ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗୋଟିଏ ବୈଠକରେ ଏକାଠି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଅମିତ ଶାହା ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ ପୂର୍ବ ଆଞ୍ଚଳିକ ସୁରକ୍ଷା ପରିଷଦର ବୈଠକ ନଭେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୃହମନ୍ତ୍ରୀ ଅମିତ ଶାହା, ମମତା ବାନାର୍ଜୀ ଯୋଗ ଦେବେ ବୋଲି ଖବର ମିଳିଛି। ନଭେମ୍ବର 5 ତାରିଖରେ ଏହି ବୈଠକ ବସିବ ବୋଲି ଖବର ଆସିଛି। ଜଳ ସଙ୍କଟ ଆଗାମୀ ଦିନରେ ଆସିପାରେ ଭୟଙ୍କର ପରିସ୍ଥିତି। କାରଣ ୟୁନେସ୍କୋର ରିପୋର୍ଟ ଅନୁସାରେ ଭାରତରେ ଥିବା ଝରଣା, ହ୍ରଦ, ଭୂତଳ ଜଳଭଣ୍ଡାର ଏବଂ ମାନବକୃତ ଜଳଭଣ୍ଡାର ଗୁଡ଼ିକରୁ ଯେଉଁ ହାରରେ ଜଳ ଉତ୍ତୋଳନ ବୃଦ୍ଧି ପାଇଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ଏହାଦ୍ୱାରା ଭାରତ ତଥା ବିଶ୍ୱର ବିଭିନ୍ନ ସ୍ଥାନରେ ଜଳ ସଙ୍କଟ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ହେଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ। ଏହି ଅବସରରେ ଦୀର୍ଘ 70 ବର୍ଷ ପରେ ଭାରତରେ ଦେଖିବାକୁ ମିଳିଲା ଦ୍ରୁତତମ ପଶୁ ଚିତାବାଘ। ପଡ଼େ ଆଫ୍ରିକାରୁ ଭାରତକୁ ଆସିଛି ଆଠଟି ଚିତାବାଘ ବୋଲି ଖବର। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଓଡ଼ିଶାର 30ଟି ଜିଲ୍ଲାରେ ପେପରଲେସ୍ କୋର୍ଟ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଉଦୟ ରମେଶ ଲଲିତ ଏହାକୁ ଉଦ୍ଘାଟନ କରିଛନ୍ତି। ସମସ୍ତ ଜିଲ୍ଲା କୋର୍ଟକୁ ପେପରଲେସ୍ କରିବା ପାଇଁ ହାଇକୋର୍ଟ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସ୍ମରଣୀୟ କରିବା ପାଇଁ ସମୁଦ୍ର ବେଳାଭୂମିରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ଚାରୋଟି ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯୋଗଦେବେ ବୋଲି ଖବର ମିଳିଛି। ବିଶେଷ କରି ଦେଶବାସୀଙ୍କୁ ଆଜି ବଡ଼ ଉପହାର ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କାରଣ ଆସନ୍ତା ଅକ୍ଟୋବର ମାସରୁ ଗାଡ଼ିର ପଛ ନାଲି ଆଲୁଅ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଯଦି ଆପଣ ଚାରିଚକିଆ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କ ଗାଡ଼ିରେ ପଛର ନାଲି ଲାଇଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ଅଧୀନ ଯୁକ୍ତ 3 କଲେଜରେ ନାମ ଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ 19 ତାରିଖ ମଧ୍ୟରେ ମନୋନୀତ କଲେଜରେ ନାମ ଲେଖାଇ ପାରିବେ। 20 ତାରିଖ ଅପରାହ୍ନ 2ଟାରେ ସାମ୍ସ ୱେବସାଇଟ୍ର ଇ ସ୍ପେସ୍ରେ ଖାଲିଥିବା ସିଟ୍ ସମ୍ପର୍କରେ ତଥ୍ୟ ପ୍ରକାଶ କରାଯିବ। ତାହା ସହିତ ସ୍ପଟ୍ ସିଲେକ୍ସନ ସେପ୍ଟେମ୍ବର 21 ତାରିଖରୁ ଆରମ୍ଭ ହେବ ବୋଲି ଖବର ମିଳିଛି। 28 ତାରିଖରେ ସ୍ପଟ୍ ନାମଲେଖା ଲାଗି ମେଧା ତାଲିକା ପ୍ରକାଶ ପାଇବା ସହ ଅକ୍ଟୋବର 1 ପର୍ଯ୍ୟନ୍ତ ନାମଲେଖା ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବର୍ଷାରେ ଭିଜିବ ସାରା ଓଡ଼ିଶା। ଖୁବ୍ ଶୀଘ୍ର ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 20 ତାରିଖ ବେଳକୁ ଏହା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ କାଲିଠାରୁ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଜାତୀୟ ଲଜିଷ୍ଟିକ୍ ନୀତିର ଶୁଭାରମ୍ଭ କରିବେ। ସେପଟେ ଅନ୍ୟ ବିକଶିତ ଅର୍ଥବ୍ୟବସ୍ଥା ତୁଳନାରେ ଭାରତରେ ଲଜିଷ୍ଟିକ୍ ଖର୍ଚ୍ଚ ଅଧିକ ହୋଇଥିବା କାରଣରୁ ଦେଶରେ ଏକ ଜାତୀୟ ଲଜିଷ୍ଟିକ୍ ନୀତି ଆଣିବାର ଆବଶ୍ୟକତା ରହିଛି। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିବ ପେଟ୍ରୋଲ ଡିଜେଲ ଦାମ। କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଦିନକୁ ଦିନ କମିବାରେ ଲାଗିଛି। ବର୍ତ୍ତମାନ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା ପ୍ରାୟ 91 ଡଲାରରେ ପହଞ୍ଚିଛି, ଯାହାରି ଫଳରେ ଆଗାମୀ ଦିନରେ ଭାରତଠୁ ଆରମ୍ଭ କରି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଶସ୍ତା ହୋଇପାରେ ବୋଲି ଖବର ମିଳିଛି। ଏହି ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। 2023 ଡିସେମ୍ବର ସୁଦ୍ଧା କଟକର ଘରେ ଘରେ ପହଞ୍ଚିବ 24 ଘଣ୍ଟିଆ ପାନୀୟ ଜଳ। ତେବେ କିପରି ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ, ସେ ନେଇ ଜୋରଦାର ଜାରି ରହିଛି କାମ। ଏପର୍ଯ୍ୟନ୍ତ କଟକରେ 25% କାର୍ଯ୍ୟ ଶେଷ ହୋଇଛି। 2023 ସୁଦ୍ଧା ସବୁ କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଓମାଳି ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗ, ଏନେଇ ସୂଚନା ଦେଲେ କେନ୍ଦ୍ର ସରକାର। କାରଣ ବିଧାନସଭାର ଗତ ମୌସୁମୀ ଅଧିବେଶନରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଦେଓମାଳି ପର୍ବତ ଓଡ଼ିଶାର ରାଜସ୍ୱ, ଜଙ୍ଗଲ ଓ ପର୍ଯ୍ୟଟନ ବିଭାଗର ଖାତାରେ ନାହିଁ ବୋଲି କହିବାରୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଏବେ ଏହାକୁ ନେଇ କେନ୍ଦ୍ର ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ଦେଓମାଳି ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ଜିଲ୍ଲାରେ ଖୋଲିବ କଣ୍ଟ୍ରୋଲ ରୁମ୍, ନବୀନ ସରକାର ଦେଲେ ବଡ଼ ନିର୍ଦ୍ଦେଶ। କାରଣ ପଡ଼ୋଶୀ ରାଜ୍ୟ ସମେତ ଦେଶର କିଛି ରାଜ୍ୟରେ ଗୋ ମଇଁଷି ଶରୀରରେ ଲମ୍ପି ସ୍କିନ୍ ବୃଦ୍ଧି ପାଉଛି। ଏହି ରୋଗ ଦ୍ୱାରା ଗାଈ ଗୋରୁଙ୍କର ମୃତ୍ୟୁ ହୋଇଛି। ତେଣୁ ଓଡ଼ିଶାର ସବୁ ଜିଲ୍ଲାରେ ଏହାକୁ ରୋକିବା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଏହି ଖବର, ଏବେ ଯୁଦ୍ଧର ସମୟ ନାହିଁ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସସିଓ ବୈଠକରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବର୍ତ୍ତମାନର ସମୟ ଯୁଦ୍ଧର ସମୟ ନୁହେଁ। ବିଶ୍ୱ ସାମ୍ନା କରୁଥିବା ବିଭିନ୍ନ ସଙ୍କଟର ସମାଧାନ ପାଇଁ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ବିଜେପିର ସେବା ପକ୍ଷ, ଲୋକଙ୍କ ପାଖକୁ ଯାଇ ସବୁ ବୁଝିବେ। କାରଣ ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ। ଏହି ଅବସରରେ 17 ତାରିଖ ଅର୍ଥାତ୍ ଆଜିଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ 15 ଦିନ ଧରି ବିଜେପି ସେବା ପକ୍ଷ ପାଳନ କରିବ। ଓଡ଼ିଶାରେ ବିଜେପି ପକ୍ଷରୁ ବିଭିନ୍ନ ସେବାମୂଳକ କାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 15 ଜଣ ଶିଶୁଙ୍କୁ ମିଳିବ ମାଗଣା ଚିକିତ୍ସା। କାରଣ ବିରଳ ଡିଏମ୍ଡିରେ ଆକ୍ରାନ୍ତ ହୋଇଥିବା ଓଡ଼ିଶାର 15 ଜଣ ଶିଶୁଙ୍କୁ ଭୁବନେଶ୍ୱର ଏମ୍ସରେ ମାଗଣା ଚିକିତ୍ସା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି ଆଠଟି ବିଦ୍ୟାଳୟ। ସେପଟେ ସରକାର ଶିକ୍ଷା କ୍ଷେତ୍ରକୁ ଉନ୍ନତିକରଣ କରିବା ପାଇଁ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ହରିଚନ୍ଦନପୁର ବ୍ଲକର 13ଟି ମଧ୍ୟ ଇଂରାଜୀ ବିଦ୍ୟାଳୟ ମଧ୍ୟରୁ ଆଠଟିରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଫଳରେ ଏସବୁ ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ମାସରେ ମିଳିବ 2ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ପେନସନ୍। କେମିତି ମିଳିବ ଜାଣି ନିଅନ୍ତୁ। ଆପଣଙ୍କୁ 100% ମିଳିବ। ତାହା ସହିତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁ ଡିଟେଲ୍ସରେ ଜାଣି ନିଅନ୍ତୁ। ଏବେ ମୋଦି ସରକାର ବାର୍ଦ୍ଧକ୍ୟ ଲୋକଙ୍କୁ ଖୁସି ଖବର ଦେବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମାଧ୍ୟମରେ ମୋଦି ସରକାର ଆଉ ଗୋଟିଏ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ବର୍ତ୍ତମାନ ଦେଶର କୋଟି କୋଟି ଲୋକ ଅନ୍ତର୍ଭୁକ୍ତ ହୋଇସାରିଲେଣି ଏବଂ ସେମାନଙ୍କୁ ପ୍ରତ୍ୟେକ ମାସରେ 1000ରୁ 5000 ଟଙ୍କା ପେନସନ୍ ମିଳିବ। ଏହି ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ସ୍କିମ୍। ଏହି ସ୍କିମ୍ରେ ଏଡ୍ ହେବାକୁ ହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ 60 ବର୍ଷ ହେବା ପରେ ପେନସନ୍ ମିଳିବ। କିନ୍ତୁ ଆପଣ ଭାବୁଥିବେ, ଟଙ୍କା ଆମେ ଏଡ୍ କରିବୁ, ଆମତିକୁ ପଛରେ ଟଙ୍କା ମିଳିବ। ଏହାର ମୂଲ୍ୟ ଅର୍ଥ ହେଉଛି, ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ପୁଅ ବୋହୂମାନେ ନିଜର ବାପା ମାଆଙ୍କୁ ପଚାରୁନାହାନ୍ତି ବାର୍ଦ୍ଧକ୍ୟ ସମୟରେ। ଏଭଳି ଯୋଜନା ଦ୍ୱାରା ସେମାନେ ଖୁସିରେ ରହିପାରିବେ। ତେଣୁ ଆପଣ ଯଦି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତାହେଲେ ଆପଣ ଅନ୍ତର୍ଭୁକ୍ତ ହୋଇଯାଆନ୍ତୁ ଏବଂ ଆପଣଙ୍କୁ ପେନସନ୍ ମିଳିବା ସହିତ ଆପଣଙ୍କର ଯଦି କୌଣସି କାରଣରୁ ମୃତ୍ୟୁ ବି ଘଟିଯାଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ମାସରେ ପେନସନ୍ ମିଳିବ ଏବଂ ଆପଣ ବାର୍ଦ୍ଧକ୍ୟ ସମୟରେ ଖୁସିରେ ରହିପାରିବେ। ଦେଶର ପାଖାପାଖି 1 କୋଟିରୁ ଅଧିକ ଲୋକ ପେନସନ୍ ସ୍କିମ୍ ପାଇଁ ଆବେଦନ କରିଛନ୍ତି ଓ ଲକ୍ଷ ଲକ୍ଷ ଲୋକ ଏହି ଯୋଜନାରେ ଅନ୍ତର୍ଭୁକ୍ତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱକୁ ପୁଣି ଆସୁଛି ମାନ୍ଦାବସ୍ଥାର ଭୟ। ସେପଟେ ଦରଦାମ ନିୟନ୍ତ୍ରଣକୁ ଆସୁନଥିବାରୁ ବିଶ୍ୱର ଅଧିକାଂଶ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ବାରମ୍ବାର ସୁଧ ବଢ଼ାଉଥିବାରୁ ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ସ୍ଥିତି ଯେଉଁଭଳି ଗତି କରୁଛି ଯେ ଆଗାମୀ ଦିନରେ ପୁଣି ଥରେ ମାନ୍ଦାବସ୍ଥା ଫେରିପାରେ ବିଶ୍ୱକୁ, ଯାହାରି ଫଳରେ ବିଭିନ୍ନ ସାମାନ ମହଙ୍ଗା ହୋଇପାରେ ବୋଲି ଖବର ଆସିଛି। ଦେଇ ଖବର, କୋରାପୁଟି ଆଳୁ ଚାଷୀଙ୍କୁ ଭଣ୍ଡାଇ ଦେଲେ ସରକାର। ଖରିଫ ଆଳୁ ଚାଷ ପାଇଁ ମିଳିଲାନି ବିହନ। ସେପଟେ ଖରିଫ ଋତୁ ଆଳୁ ଲଗାଯିବାର ସମୟ ପ୍ରାୟ ଶେଷ ହୋଇଛି। ଅଗଷ୍ଟ ମାସ ଶେଷ ହୋଇଥିବା ବେଳେ ସେପ୍ଟେମ୍ବର ପ୍ରଥମ ସପ୍ତାହ ଯାଏଁ ରଖାଯାଇଥିଲା ବେଳେ କୋରାପୁଟ ଚାଷୀଙ୍କ ସହ ଖେଳ କରିଛନ୍ତି ନବୀନ ସରକାରଙ୍କ ସିଡ୍ କର୍ପୋରେସନ। ବର୍ତ୍ତମାନ ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।